ଆକ୍ଚୁଆଲି ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ଗୋଟେ କେତେ କ୍ୟୁଟ୍ ବର୍ଡଟେ ଆସିଛି ଦେଖନ୍ତୁ। ଓ ବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। କାଲି ଯାଏଁ ଆମର ପ୍ଲାନ୍ ଥିଲା ଯେ ଆମେ ଯିବୁ ମୁଭି, କିନ୍ତୁ ଆଜି ଚେଞ୍ଜ ହେଇଗଲା ପୁଣି ବିଚ୍ ଯିବା ପାଇଁ। Tent, what you will do?
Why I can have fun in the tent.
No, but you have to play in the beach, right? And tent will ଉଡ଼ିଯିବ, ଟେଣ୍ଟ ତୋର ଉଡ଼ି ଯାଇଥିବ ସେଠି। ତ ଫ୍ରେଣ୍ଡସ୍, ଆମର କାର୍ର ବ୍ୟାଟେରୀ ମାନେ ଚାବିର ବ୍ୟାଟେରୀ ଡାଉନ୍ ହେଇଯାଇଛି। ତ ଅମିତାଭ ପୁଣି ଯାଇଛନ୍ତି ଆଉ ଗୋଟେ ଚାବି ନେଇକି ଆସିବାକୁ ଉପରକୁ। ମୁଁ ଏଇଠି ୱେଟ୍ କରିଛି। ଏଇଟା ଦେଖନ୍ତୁ ଗୋଟେ you hall. ଏଇଟା ଯେତେବେଳେ ବି ଘର ସିଫ୍ଟ କରନ୍ତି ସମସ୍ତେ ଏମିତି ଗୋଟେ ଗୋଟେ ରେଣ୍ଟ ନେଇପାରିବେ, ଯେଉଁଥିରେ କି ଆପଣ ଚାହିଁଲେ ନିଜେ ରଖିପାରିବେ। ଘଣ୍ଟାକୁ ହେଉଛି $20। ନିଜେ ନେଇକି ସିଫ୍ଟ କରେଇ ପାରିବେ, ମାନେ ନିଜେ ହିଁ ଗାଡ଼ିଟାକୁ ଚଲେଇ ପାରିବେ, ନହେଲେ ଲୋକ ବି ରଖିପାରିବେ ଯିଏକି ତାକୁ ଭଡ଼ା ଦେଇକିନା ସେଇଟା ବି କରିପାରିବେ। ଯେତେ ଦିନ ଚାହିଁବେ ସେତେ ଦିନ ରଖିପାରିବେ ଏଇ you hall ଭିତରେ, ଆଉ ଯେଉଁଠିକି ଚାହିଁବେ ସେଇଠିକି ନେଇକି ଯାଇପାରିବେ। କାରଣ ଏଠିକାର ଯେଉଁ ସିଫ୍ଟିଂଟା ବହୁତ ଏକ୍ସପେନ୍ସିଭ୍ ଥାଏ, ସେଥିପାଇଁ ସମସ୍ତେ ଏଇଟା ପ୍ରିଫର୍ କରନ୍ତି। ଆକ୍ଚୁଆଲି ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ ସେମାନଙ୍କୁ ପୁଣି ଆମେ କଲ୍ କଲୁ ହୁଣ୍ଡାଇ ସୋରୁମ୍, ଆଉ ତାଙ୍କର ଲୋକମାନେ ସବୁ ଆସିକିନା ଏବେ ଆସିକି ବ୍ୟାଟେରୀଟା ଫିକ୍ସ କରୁଛନ୍ତି। ଅଧଘଣ୍ଟାରେ ଜଷ୍ଟ ଆସିଗଲେ ସେମାନେ। ତାପରେ ଆମେ ଚାଲିଲୁ ଏବେ ପୁଣି ବିଚ୍। ସେଇଠି ସେମାନେ ଫିକ୍ସ କରୁଛନ୍ତି। ସେମାନେ ଏଇଠି ଠିକ୍ କରୁଛନ୍ତି, ଆଉ ଅର୍ଣ୍ଣବର ମୋର ଏଇଠି ବୁଲୁଛୁ। ଅର୍ଣ୍ଣବର ମୋର ଏଇଠି ତଳେ ବୁଲୁଛୁ, ଚକ୍କର କାଟୁଛୁ ଯେପର୍ଯ୍ୟନ୍ତ ସେ ଠିକ୍ କରୁଛନ୍ତି। ସିଏ ସେ ଯେଉଁ ହ୍ୱାଇଟ୍ କାର୍ରେ ସିଏ ଆସିଛନ୍ତି, ଆସିକି ବୋଧେ ଚାର୍ଜ କରୁଛନ୍ତି। ଏବେ ଆମର ପଡ଼ିବାକୁ ଯାଉଛି ନୂଆ ବ୍ୟାଟେରୀ, କାରଣ ସେ ଯେଉଁ ବ୍ୟାଟେରୀଟା ଥିଲା ସେଟା ଖରାପ ହେଇଯାଇଛି, ତ ସେ ନେଇକି ଆସିକି ପକେଇବେ। କୋଉଠି ପଡ଼ିବ ମୁଁ ତ ଜାଣିନି। ଅର୍ଣ୍ଣବର ମୋର ୱେଟ୍ କରିଛୁ ଏଠି। ଦେଖନ୍ତୁ ରାସ୍ତାରେ କିନ୍ତୁ ଯାଉଛି ଗାଡ଼ି। ପୁଣି ଆମକୁ ଆସିବାକୁ ପଡ଼ିଲା ଆଉ ଗୋଟେ ଦୋକାନ, କାରଣ ସେଇ ଦୋକାନରେ ବ୍ୟାଟେରୀ ଲଗେଇବା ପାଇଁ କେହି ନାହାନ୍ତି। ଆଜି ଯେହେତୁ ଲେବର୍ସ ଡେ, ସେଥିପାଇଁ ଛୁଟି ବି ଅଛି। ଥ୍ୟାଙ୍କଫୁଲି ଦୋକାନ ଖୋଲା ଅଛି। ଅର୍ଣ୍ଣବ ପୁରା ଭୋକ କଲାଣି ତାକୁ, ସେଥିପାଇଁ ସେ ତାର ଚିପ୍ସ ଖାଇବା ଷ୍ଟାର୍ଟ କରିଦେଇଛି। How's your chips?
Great.
Great. Are you happy?
Yes, 'cause I'm chilling.
Chilling?
Yes.
Okay. ଆଉ ଆମେ କାରଟାକୁ ବନ୍ଦ ବି କରିପାରିବାନି, କାରଣ କାର ଥରେ ବନ୍ଦ ହେଲା ମାନେ ସିଏ ଆଉ ଷ୍ଟାର୍ଟ ହେବନି। ବ୍ୟାଟେରୀ ଚେଞ୍ଜ କଲା ପରେ ହିଁ ବନ୍ଦ କରିହେବ। ଆମେ ପୁଣି ଆଉ ଗୋଟେ ଦୋକାନକୁ ଆସିଛୁ, ଯାହା ନାଁ ହେଲା ଅଟୋ ଜୋନ୍। ତ ଫାଇନାଲି ଏଠିକି ଆସିଛୁ। ଏଠି ସେମାନେ କହିଲେ ମିଳିବ ବୋଲି, ଦେଖାଯାଉ ମିଳୁଛି ନା ନାହିଁ। ଯଦି ଏଇଠି ନ ମିଳିବ ତାହେଲେ ଆମେ ଚାଲିଲୁ ଘରକୁ, କାଲି ହିଁ ଆସିବୁ, କାରଣ ଆଜି ଲେବର୍ସ ଡେ, ସେମିତି ସବୁ ଯାକ ଦୋକାନ ବନ୍ଦ ଅଛି। ତ ଆମର ବିଚ୍ ଯିବାର ପ୍ଲାନ୍ କ୍ୟାନସଲ୍ ହେଇଯିବ, ମୁଭି ଯିବାର ବି, କାରଣ ମୁଭି ତ ଥିଲା ଗୋଟେ ବେଳକୁ, ସେଟା ବି ଆମେ ଯାଇପାରିଲୁନି।
And We are watching the Tyrannosaurus Toilet 2000 in the movie theater.
We'll be back to home. Toilet. ଯାହା ଇଚ୍ଛା ସେୟା ଖାଉଛି। ତ ଖରା ବି ବାହାରେ ବହୁତ ଜୋର ହଉଛି।
No, in the
ଏଠି ମତେ ଡ୍ରେସ୍ ଦୋକାନ ବି ଦେଖା ହେଇଗଲା, ରସ୍। ତ ମୁଁ ଭାବୁଛି ସେଠି
I, more like
Arnab, I am planning to go to Ross. Is that okay?
More like Lost.
ସିଏ କିନ୍ତୁ କହୁଛି ନା, ବିଲକୁଲ ବି ଯାଇପାରିବନି, ଆମେ ବିଚ୍ ଯିବା।
Ross is more like Lost.
ପତା ନାହିଁ, ଜଣା ନାହିଁ ବ୍ୟାଟେରୀରେ କ'ଣ ହବ। ତ ଫାଇନାଲି ଏଇ ଦୋକାନରେ ସେ ଆସିଗଲେ ସଜାଡ଼ିବାକୁ, ମାନେ ତାଙ୍କର ପାଖରେ ଲୋକ ଅଛନ୍ତି ଯିଏକି ଏଟାକୁ ଫିକ୍ସ କରିପାରିବେ, ନହେଲେ ଏଠି ସମସ୍ତେ ପ୍ରାୟ ନିଜେ ନିଜେ ସବୁ ଫିକ୍ସ କରିଦିଅନ୍ତି। ଆମେ ତ ଜାଣିନୁ କେମିତି କରିବାର ଅଛି, ସେଥିପାଇଁ ଆମେ ତାଙ୍କୁ ଖୋଜୁଥିଲୁ କିଏ ଜଣେ ଯଦି ଥିବେ ହେଲ୍ପ କରିଦେବ। ଏଠି ଦେଖନ୍ତୁ ପାଣ୍ଡା ଏକ୍ସପ୍ରେସ୍, ରସ୍ ସବୁ ଦୋକାନ ଏଠି ଅଛି। ତ ଅଧା ଦିନ ତ ଗାଡ଼ି ବ୍ୟାଟେରୀ ଠିକ୍ କରିବାରେ ପଳେଇଲା। ତାପରେ ଆମେ ପଳେଇ ଆସିଲୁ ବିଚ୍, କାରଣ ବିଚ୍ଟା ଭାବିଲୁ ଦେଖିକିନା ହିଁ ଯିବା ଆଜି। କେତେ ବଢ଼ିଆ ସେଠି ବୋଟ୍ରେ କେମିତି କରୁଛନ୍ତି ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିଲା। ଆଉ ମୁଁ ଏଠି ଆମର ସବୁ ମ୍ୟାଟ୍ ଫ୍ୟାଟ୍ ପକେଇ ଦେଇଛି, ବସିଛୁ ଆମେ। ପଛପଟେ ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଆସିଛନ୍ତି ଆଉ ବହୁତ ସୁନ୍ଦର ବିଚ୍ଟା। ସେପଟେ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ହଁ, ନେଇଯାଅ। ସେଠି ଗୋଟେ ବଡ଼ ଜାହାଜଟେ ଯାଉଛି, ଆଉ ସେଠି ସବୁ ଛୁଆମାନେ ସବୁ ଖେଳୁଛନ୍ତି, ବସିଛନ୍ତି ସେଠି ଖେଳୁ। ସେ କେନ୍ତା ବୋଟ୍ ନେଇକି ଯାଉଛନ୍ତି ଦେଖନ୍ତୁ, କେତେ ବଡ଼ଟା ହେଇଛି, ତାକୁ ଧରିକି ଯାଉଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ବଡ଼ ବଡ଼ ସବୁ ସିପ୍ ଯାଉଛି। ପାଣି ବହୁତ ଥଣ୍ଡା।
ବଢ଼ିଆ ଲାଗୁଛି ଦେଖିଲା ବେଳକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ପାଣି ମୋ ପଛରେ, ବହୁତ ହି ସୁନ୍ଦର ପାଣି ଅଛି, ପୁରା ବ୍ଲୁ କଲର ୱାଟର, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମେ ଏଇଠି ଯୋଉ ମ୍ୟାଟ୍ ନେଇ ଆସିଛୁ, ତ ମୁଁ ଏଠି ଗୋଟେ ଖାଲି ତକିଆର ବାକି ଅଛି, ତକିଆ ଥିଲେ ଏଠି ଆରାମସେ ଶୋଇଥାନ୍ତି ଆଉ ଦେଖିଥାନ୍ତି। ଆକ୍ଚୁଆଲି ଯୋଉଠି ଛାଇ ଅଛି ନା, ସେଠି ଥଣ୍ଡା ବି ଲାଗୁଛି, ଯେହେତୁ ଏଠି ଖରା ଅଛି ସେଥିପାଇଁ ଗରମ ବି ହଉଛି। ଅର୍ଣ୍ଣବ ଆକ୍ଚୁଆଲି ପଳେଇଲା ସେଠି ଖେଳିବାକୁ, ସେଠି ଅମିତାଭ ବସିଛନ୍ତି, ସେ ସେଠି ଖେଳୁଛି, ମୁଁ ପଳେଇ ଆସିଲି। ମାନେ ମୁଁ ଯାଇନି ବିଲକୁଲ, ମୁଁ ଏଠି ଜୋତା ଫୋତା ଏଠି ଖୋଲିକି ଥୋଇ ଦେଇଛି ଆଉ ବସିଛି। ଏ ବିଚ୍ଟା କେତେ ବଢ଼ିଆ ଦେଖାଯାଉଛି, ମାନେ ପୁରା ବ୍ଲୁ କଲର ପାଣି, ତୁମେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ସବୁ, ବହୁତ ହି ବଢ଼ିଆ ଲାଗୁଛି, ଗୋଟେ ରିଲାକ୍ସିଂ ପ୍ଲେସ୍। ଏମିତି ମ୍ୟାଟ୍ ଫ୍ୟାଟ୍ ପ୍ରାୟ ସମସ୍ତେ ଏଠି ଆଣି ପକାନ୍ତି, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଣିକି ଏଠି ପକେଇଛୁ, ନହେଲେ ମ୍ୟାଟ୍ ବି ଆମର ନଥିଲା, ଆମେ କେବେ ବି ଏମିତି ବାହାରକୁ ଆସି କେବେ ଏମିତି ବସିନୁ। ଅର୍ଣ୍ଣବ କହୁଥିଲା ତା ଟେଣ୍ଟଟା ଆଣିବ ବୋଲି, ଟେଣ୍ଟଟା ଆଣିଥିଲେ ବି ବଢ଼ିଆ ସେ ତା ଭିତରେ ବସିଥାନ୍ତା, ଖେଳିଥାନ୍ତା ଟିକେ। ବହୁତ ହି ବଢ଼ିଆ ଜାଗା। ସେ ଜାହାଜଟା ବହୁତ ହି ବଢ଼ିଆ ଲାଗୁଛି ଦେଖିଲା ବେଳକୁ, ପାଣି ମଝିରେ କେମିତି ଯାଉଛି। ଆମର ଖାଦ୍ୟ ଅର୍ଣ୍ଣବ କାଢ଼ିଲାଣି, lemonade and chips.
Oh, that's your snack for today?
Okay, Arnab ପୁଣି ଆସିଗଲା ପାର୍କରେ ଏଠିକି ଖେଳିବାକୁ।
Holy, the water was so cold.
Is it?
Oh my god.
It's very cold?
Yes, it was like at least like super cold.
ପାଣିଟା ତ ଏଠି ଥଣ୍ଡା, ଏଠି ପାଣି ସବୁ ଯାକ ବିଚ୍ରେ ପାଣି ପୁରା ଥଣ୍ଡା, କୋଉଠି ବି ଏମିତି ନାହିଁ ଯେ ପାଣି ମାନେ ଭଲ ଥିବ ଯେମିତି ଇଣ୍ଡିଆରେ।
Going in the water was like crazier than I thought it was just going to be like something very.
ଯୋଉ ସିପ୍ଟା ଦେଖୁଛନ୍ତି ଯାଉଛି ମଝିରେ, ପାଣି ମଝିରେ, ସେଇଥିରେ ସେମାନେ ୱେଲ୍ ୱାଚିଂ କରିବାକୁ ନିଅନ୍ତି, କିନ୍ତୁ ପୁରା 5 ଘଣ୍ଟା ପାଇଁ ନେବେ, ସେଥିପାଇଁ ଆମେ ଆଉ ବୁକ୍ କରିନୁ। ଆଉ ଏଇ ଯୋଉ ଫ୍ଲାଇଟ୍ଟା ଦେଖୁଛନ୍ତି, ଏଥିରେ ବି ସେମାନେ ନିଅନ୍ତି, ଉପରୁ ଦେଖିପାରିବ ୱେଲ୍। ଗୋଟେ କେତେ କ୍ୟୁଟ୍ ବର୍ଡଟା ଆସୁଛି ଦେଖନ୍ତୁ। ଓ wow, see, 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 it's flying,
Look, it's
it's gone. Arnab ପୁରା ପାଣି ଭିତରେ, ପାଣି ପୁରା ମାନେ ପ୍ରବଳ ଥଣ୍ଡା। ଅର୍ଣ୍ଣବ ଲୁକ୍। ଫ୍ରେଣ୍ଡସ୍, ଆମର ବିଚ୍ ବୁଲାବୁଲି ସରିଲା, ଚାଲିଲୁ ଆମେ ଘରକୁ। କେମିତି ଲାଗିଲା ଆଜିର ବିଚ୍ଟା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବୋଟ୍ ସବୁ ଥୁଆ ହେଇଛି, ଏଇଗୁଡ଼ା ସବୁ ନେଇକି ଯାଆନ୍ତି ସେମାନେ ସବୁ ୱେଲ୍ ଫେଲ୍ ଦେଖିବାକୁ। ଉପରେ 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 ତାଙ୍କର ପାର୍କିଂ ଏଇଟା। ଚାଲିଲୁ ଆମେ ଗାଡ଼ି ପାଖକୁ। ଏଠି ବି ସବୁ ଅଛି ପାର୍କିଂ, ବହୁତ ଗୁଡ଼ା ବୋଟ୍ ଅଛି, ବହୁତ ମାନେ ବହୁତ। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 7ଟା, ଆମେମାନେ ଚାଲିଲୁ ଘରକୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day.
Bye bye, and also unsubscribe my channel.
See you, bye. And say bye.
Bye guys, and have a very great day.